Reporters Today, Odisha's fastest growing web news channel.
ଜୁନ ୧ରୁ ଦେଶରେ ୱାନ ନେସନ ୱାନ ରାସନ ଲାଗୁ ହେବ। ଏହି ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱରରେ ଏହାକୁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଥିଲା। ରାଜ୍ୟର ସହରାଞ୍ଚଳରେ ପ୍ରଥମେ ଲାଗୁ ହେବ ୱାନ ନେସନ ୱାନ ରାସନ। ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ତ ଆମେ ସେ we are the pioneers. ଆମେ ଅର୍ବାନ୍ ଏରିଆ ମାନଙ୍କରେ ଆରମ୍ଭ କରିଛୁ ଏବଂ ଫେଜ୍ ୱାଇଜ୍ ତାକୁ ଆମେ ଆଡ୍ରେସ୍ କରୁଛୁ। ସବୁ ସହରାଞ୍ଚଳରେ ପ୍ରଥମରେ କରିବୁ, ତାପରେ ଗ୍ରାମାଞ୍ଚଳକୁ ଆମେ ଲିଙ୍କ ଅପ୍ କରିବୁ, ଫର୍ which technological support ଦରକାର। ଯେଉଁ ସପୋର୍ଟ ସିଷ୍ଟମ୍ ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ବର୍ତ୍ତମାନ। It is successful, very successful. ତେଣୁ ଅର୍ବାନ୍ ଏରିଆ ମାନଙ୍କରେ, ଅର୍ବାନ୍ ପକେଟ୍ ମାନଙ୍କରେ ଏ କାର୍ଯ୍ୟକ୍ରମକୁ ଆମେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକ୍ରମ କରିବୁ and slowly and steadily will link it up. ସହଯୋଗ, ଟେକ୍ନୋଲୋଜିକାଲ ସହଯୋଗ ଦରକାର, ଯାହାଟା ଆମ ପାଖରେ ଏତେ ଆଭେଲେବଲ୍ ନାହିଁ ଏଣ୍ଟାୟାର ଓଡ଼ିଶା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।